ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ଦେଶ କେ ଫାଙ୍କ ନଈ କେ ବାଙ୍କ। ଭୌଗୋଳିକ ଗଠନ ଅନୁଯାୟୀ ସାଧାରଣତଃ ନଈମାନେ ପୂର୍ବରୁ ପ୍ରସ୍ତୁତ ହୋଇ ସମୁଦ୍ରାଭିମୁଖେ ଧାବିତ ହୁଅନ୍ତି। ସଚରାଚର ପରିଲକ୍ଷିତ ହୁଏ ଯେ ନଦୀମାନଙ୍କର ଗତି ସରଳରୈଖିକ ନୁହେଁ, ତାହା ଅଙ୍କାବଙ୍କା। କାରଣ ପଥ ମଧ୍ୟରେ ଉଚ୍ଚଭୂମି, ପାହାଡ଼, ବିଶାଳ ବୃକ୍ଷରାଜି ପଡ଼ିଲେ ନଦୀସ୍ରୋତ ବକ୍ରପଥରେ ଧାବିତ ହୋଇଥାଏ। ଅବଶ୍ୟ ବାଙ୍କମାନ ନଦୀର ସୌନ୍ଦର୍ଯ୍ୟ ହାନି ନକରି ବରଂ ଶୋଭାବୃଦ୍ଧିରେ ସହାୟକ ହୋଇଥାନ୍ତି। ଆମ ଦେଶରେ ବିଭିନ୍ନ ଧର୍ମ, ଜାତି, ସମ୍ପ୍ରଦାୟ ତଥା ଭାଷାଭାଷୀ ଲୋକଙ୍କର ସମାବେଶ ଦେଖିବାକୁ ମିଳେ। ଏମାନଙ୍କର ଆଚାର ବ୍ୟବହାର ସର୍ବତ୍ର ସମାନ ନୁହେଁ। ଏ ଅଞ୍ଚଳରେ ପୁଅ ଝିଅ ଘରକୁ ବିବାହ କରିବାକୁ ଯାଏ ତ ଅନ୍ୟ ଅଞ୍ଚଳରେ ଝିଅ ପୁଅ ଘରକୁ ବିବାହ କରିବାକୁ ଆସେ। କୌଣସି ସ୍ଥାନରେ ଗୁରୁବାର ଦିନ ଆମିଷ ସ୍ପର୍ଶ କରନ୍ତି ନାହିଁ, ପୁଣି ଅନ୍ୟ କୌଣସି ସ୍ଥାନରେ ଗୁରୁବାର ଦିନ ନିଶ୍ଚିତ ରୂପରେ ଆଇଁଷ ଭକ୍ଷଣ କରିଥାନ୍ତି। ବେଶ ପୋଷାକରେ ମଧ୍ୟ ବିଭିନ୍ନତା ବହୁଳ ଭାବରେ ଦେଖାଯାଇଥାଏ। ବିଭିନ୍ନ ସ୍ଥାନରେ ସ୍ତ୍ରୀଲୋକମାନେ ଶାଢ଼ୀ, ସାଲୁଆର, ପଞ୍ଜାବୀ, ଘାଗରା ପ୍ରଭୃତି ପିନ୍ଧିବାର ଦେଖାଯାଏ। ପୁଣି ଶାଢ଼ୀ ପିନ୍ଧିବାରେ ମଧ୍ୟ ବିଭିନ୍ନତା ଦେଖାଯାଏ। ସେହିପରି ବିଭିନ୍ନ ସ୍ଥାନରେ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଧୋତି, ପଞ୍ଜାବୀ, ଲୁଙ୍ଗି, ଜାମା ପିନ୍ଧିବାର ଦେଖାଯାଏ। ସେହିପରି ସ୍ଥଳ ବିଶେଷର ମୁଣ୍ଡରେ ଟୋପି ବା ପଗଡ଼ି ପିନ୍ଧାଯାଏ ଓ ଅନେକ ସ୍ଥଳରେ ମୁଣ୍ଡ ଅନାବୃତ ରହେ। ସମ୍ପ୍ରଦାୟ ବିଶେଷରେ ପୁରୁଷମାନେ ମଧ୍ୟ ଲମ୍ବ କେଶ ରଖନ୍ତି, ଲଣ୍ଡା ହୁଅନ୍ତି ବା ଚୁଟି ରଖିଥାନ୍ତି। ଜୋତା ବା ଚପଲ ପିନ୍ଧିବା ସାଧାରଣ ନିୟମ ହୋଇଥିଲେ ବି ଏବେ ବି କଠଉ ପିନ୍ଧିବା ଲୋକ ଦେଖାଯାଆନ୍ତି। ଏପରି ଆଚାର ବ୍ୟବହାର ଭିନ୍ନତା ଯୋଗୁଁ ଏକ ଅଞ୍ଚଳର ଲୋକେ ଅନ୍ୟ ଅଞ୍ଚଳର ଲୋକଙ୍କଠାରୁ ଭିନ୍ନ ବିବେଚିତ ହୁଅନ୍ତି। ପୁନଶ୍ଚ ଏକ ଅଞ୍ଚଳରେ ମଧ୍ୟ ବିଭିନ୍ନ ପରିବାରର ଲୋକଙ୍କର ଚାଲିଚଳନ ଭିନ୍ନ ଭିନ୍ନ ହୋଇଥାଏ। ଚଳଣିରେ ଭିନ୍ନତା ହେତୁ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀଠାରୁ ସ୍ୱତନ୍ତ୍ର ବିବେଚିତ ହୁଅନ୍ତି। ଏହି ସ୍ୱତନ୍ତ୍ରତା ସୃଷ୍ଟିର ବୈଚିତ୍ର୍ୟ ଅଟେ। ସ୍ୱତନ୍ତ୍ରତା ନଥିଲେ ସୌନ୍ଦର୍ଯ୍ୟବୋଧରେ ହାନି ଘଟନ୍ତା। ଚିନ୍ତା କରନ୍ତୁ, ସବୁ ଫୁଲ ଯଦି ଧଳା ହୋଇଥାନ୍ତେ ବା ସବୁ ପକ୍ଷୀ ଯଦି ମାଟିଆ ହୋଇଥାନ୍ତେ, ତେବେ ପୃଥିବୀ କ'ଣ ସୁନ୍ଦର ହୋଇଥାନ୍ତା? ଭଗବାନ ସ୍ୱତନ୍ତ୍ରତାର ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବୈଚିତ୍ର୍ୟର ସୃଷ୍ଟି କରିଛନ୍ତି ଏବଂ ବୈଚିତ୍ର୍ୟ ମାଧ୍ୟମରେ ସୌନ୍ଦର୍ଯ୍ୟ ମଧ୍ୟ ସୃଷ୍ଟି କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ନଈରେ ବାଙ୍କ ଦ୍ୱାରା ଯେପରି ତା'ର ନିରବିଚ୍ଛିନ୍ନତା ଖଣ୍ଡିତ ହୁଏ ନାହିଁ, ଦେଶରେ ଫାଙ୍କ ଦ୍ୱାରା ସେପରି ଦେଶର ଐକ୍ୟ ମଧ୍ୟ ଖଣ୍ଡିତ ହୁଏ ନାହିଁ। ବିଭିନ୍ନତା ସତ୍ତ୍ୱେ ଅନ୍ତର୍ନିହିତ ଏକତା ମଧ୍ୟ ସୃଷ୍ଟିର ଅନ୍ୟତମ ବୈଚିତ୍ର୍ୟ। ଏକ ଅଞ୍ଚଳର ଅଧିବାସୀମାନଙ୍କ ମଧ୍ୟରେ ମାତୃଭୂମି ତଥା ମାତୃଭାଷା ରୂପକ ଐକ୍ୟ ସମସ୍ତଙ୍କୁ ଏକତ୍ର ବାନ୍ଧି ରଖିଥାଏ। ଧୀର ପାଣି ପଥର କାଟେ। ଏହି ଲୋକବାଣୀଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଚ୍ୟାନେଲଟି ମଧ୍ୟ ଆଗକୁ ଯାଇପାରିବ। ଧନ୍ୟବାଦ।